ନମସ୍କାର, ଉତ୍କଳ ଖବରକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ସୁଭାଷ ବୋଷ ଓ ସ୍ୱାଧୀନତା ସଂଗ୍ରାମୀ ଅତ୍ୟନ୍ତ ବିମୁଗ୍ଧକର ଓ ଅତ୍ୟନ୍ତ ମର୍ମସ୍ପର୍ଶୀ। ଏହି ଆର୍ଯ୍ୟଭୂମି, ଧର୍ମଭୂମି, ତ୍ୟାଗଭୂମି, ବେଳାଭୂମି, ସୁଜଳ ସୁଫଳ ଶସ୍ୟ ଶ୍ୟାମଳ, ବୀର ପ୍ରସ୍ୟବେଲି ଭାରତ ମାତା ହୁଏ ଜର୍ଜରିତା। ନିଷ୍ପେଷିତ, କଳଙ୍କିତ, ଅବହେଳିତ ପ୍ରାଗିନୀ ଦୁଃଖିନୀ ମାତାର ଚକ୍ଷୁରେ ରକ୍ତର ବନ୍ୟା, ବିଦେଶୀ ନିର୍ଯାତନାର ଦାରୁଣ ଦୁଃଖ, ବେଡ଼ିମାଡ଼ ଗୁଳିଗୁଳା ତିପନ୍ତିରେ ସାରା ଭାରତବର୍ଷ ହୁଏ ନାଲେ ନାଲ। ଗୋଟିଏ ପଟେ ଗାନ୍ଧୀଙ୍କର ନରମପନ୍ଥୀ ନୀତି ଦେଶକୁ ପୂର୍ଣ୍ଣ ସ୍ୱାଧୀନତା ଆଣିପାରିଲା ନାହିଁ। ଠିକ୍ ସେତିକି ବେଳେ ଏମିତି ଜଣେ ବିସ୍ମୟ ବିଦ୍ରୋହୀ ଅଭୁଲା ଅମାନିଆ ପୁଅ ହେଲେ ସୁଭାଷ ଚନ୍ଦ୍ର ବୋଷ। ଏହି ମହାନ ସ୍ୱାଧୀନତା ସଂଗ୍ରାମୀ ଜଣକ 1897 ମସିହା ଜାନୁଆରୀ 23 ତାରିଖରେ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ।
ସୁଭାଷ ଚନ୍ଦ୍ର ବୋଷ ଗାନ୍ଧୀ ନୀତିକୁ ବିରୋଧ କରୁଥିଲେ। ସୁଭାଷଙ୍କ ମତରେ ଇଟାର ଜବାବ ପଥରରେ ଦେବୁ। ଜାତୀୟତା ପ୍ରେମରେ ଉଦ୍ବୁଦ୍ଧ ଥିବା ଏହି ବୀର ଜଣକ କେବେ ହେଲେ ପଛଘୁଞ୍ଚା ଦେଇନାହାନ୍ତି। ଇଂରେଜମାନଙ୍କ ନିଷ୍ଠୁର ଶାସନ, ଜମିଦାରୀ ପୁଞ୍ଜିପତି ଲୋକଙ୍କର ନିଷ୍ଠୁର ଶାସନକୁ ସୁଭାଷ ବୋଷ ମୁକାବିଲା କରୁଥିଲେ। ସେଥିପାଇଁ ସେ ବହୁବାର ଜେଲ୍ ଯାଇଥିଲେ। ଦୂର ଦିଗ୍ବଳୟ ମୁକ୍ତି ଲାଗି ବିହଙ୍ଗ କିପରି ଭାଗ୍ୟକୁ ଆଦରି ପଡ଼ିଥାନ୍ତି, ନିଜ ପାଦରେ ନିଜେ ଛିଡ଼ା ହୋଇ ଦେଖାଇଦେଲେ ଇଂରେଜମାନଙ୍କୁ ସ୍ୱାଧୀନତାର ବନାଇ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ଯାହାକୁ ପରାକ୍ରମ ଦିବସ କିମ୍ବା ସାହସ ଦିବସ ଭାବରେ ଜଣାଯାଏ, ପ୍ରତିବର୍ଷ 23 ଜାନୁଆରୀରେ ଭାରତର ଅନ୍ୟତମ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ସମ୍ମାନ ଜଣାଇ ପାଳନ କରାଯାଇଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତୀୟ ଜାତୀୟତା ସେନା ପ୍ରତିଷ୍ଠା ଏବଂ ନେତୃତ୍ୱ ନେବାକୁ ଆରମ୍ଭ କରି ବ୍ରିଟିଶମାନଙ୍କ ବିରୁଦ୍ଧରେ ମେଣ୍ଟ ଗଠନ କରିବା ପର୍ଯ୍ୟନ୍ତ ନେତାଜୀ ଆଧୁନିକ ଭାରତୀୟ ରାଷ୍ଟ୍ରର ଭିତ୍ତିଭୂମି ସ୍ଥାପନ କରିଥିବା ପ୍ରମୁଖ ବ୍ୟକ୍ତିଙ୍କ ମଧ୍ୟରେ ଥିଲେ। ଏହି ବର୍ଷ ସୁଭାଷ ଚନ୍ଦ୍ର ବୋଷଙ୍କର 128ତମ ଜନ୍ମବାର୍ଷିକୀ ପାଳନ କରାଯାଉଅଛି। ଓଡ଼ିଶାର କଟକରେ ଜନ୍ମଗ୍ରହଣ କରିଥିବା ସୁଭାଷ ଚନ୍ଦ୍ର ବୋଷ ବଡ଼ ହେବା ପରେ ସେ ଜଣେ ମେଧାବୀ ଛାତ୍ର ଥିଲେ। କଲିକତାର ପ୍ରେସିଡେନ୍ସି କଲେଜରୁ ଦର୍ଶନ ଶାସ୍ତ୍ରରେ ସ୍ନାତକ ହାସଲ କରିଥିଲେ। ତାଙ୍କ ପିତା ତାଙ୍କୁ ସିଭିଲ ସର୍ଭିସେସ୍ ପରୀକ୍ଷା ଦେବା ପାଇଁ ଇଂଲଣ୍ଡ ପଠାଇଥିଲେ। ସେ ଇଂରାଜୀରେ ସର୍ବାଧିକ ନମ୍ବର ପାଇଥିଲେ ଏବଂ ସାମଗ୍ରିକ ଭାବରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। 1921 ମସିହା ସେ ଭାରତୀୟ ସିଭିଲ ସର୍ଭିସକୁ ଇସ୍ତଫା ଦେଇ ଭାରତ ଫେରି ଆସିଥିଲେ। କର୍ତ୍ତୃପକ୍ଷଙ୍କ ସହିତ ତାଙ୍କର ବାରମ୍ବାର ବିବାଦ ଯୋଗୁଁ ତାଙ୍କୁ ଭାରତର ତତ୍କାଳୀନ ବ୍ରିଟିଶ ସରକାରଙ୍କ ଦ୍ୱାରା ଜଣେ ବିଦ୍ରୋହୀ ଭାବରେ କୁଖ୍ୟାତି ଆଣିଥିଲା। ନେତାଜୀ ପ୍ରମୁଖ କଂଗ୍ରେସ ନେତା ଚିତ୍ତରଞ୍ଜନ ଦାସଙ୍କ ପରାମର୍ଶରେ କାମ କରିଥିଲେ, ଯିଏ ମୋତିଲାଲ ନେହେରୁଙ୍କ ସହିତ 1922 ମସିହାରେ ସ୍ୱରାଜ ପାର୍ଟି ଗଠନ କରିବା ପାଇଁ କଂଗ୍ରେସ ଦଳ ଛାଡ଼ିଥିଲେ। ସୁଭାଷଙ୍କର ଉକ୍ତି ଥିଲା, "You give me blood, I will give you freedom." ଭାରତୀୟ ସ୍ୱାଧୀନତା ପୁନରୁତ୍ଥାନ ପାଇଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରୟାସକୁ ସମ୍ମାନ ଜଣାଇବା ପାଇଁ 2021 ମସିହାରେ ସରକାର ଘୋଷଣା କରିଥିଲେ ଯେ 23 ଜାନୁଆରୀକୁ ପରାକ୍ରମ ଦିବସ ଭାବରେ ପାଳନ କରାଯିବ। 1923 ମସିହାରେ ନେତାଜୀ ଅଖିଳ ଭାରତ ଯୁବ କଂଗ୍ରେସ କମିଟିର ସଭାପତି ଏବଂ ବଙ୍ଗଳା ରାଜ୍ୟ କଂଗ୍ରେସର ସମ୍ପାଦକ ଭାବରେ ନିର୍ବାଚିତ ହୋଇଥିଲେ। 1930 ମସିହାରେ ସୁଭାଷ ଚନ୍ଦ୍ର ବୋଷ କିଛି ସମୟ ପାଇଁ କଲିକତାର ମେୟର ଭାବେ କାର୍ଯ୍ୟ କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ 2025 ତାରିଖ ଇତିହାସ ଗୁରୁତ୍ୱ ଏବଂ ପ୍ରସିଦ୍ଧ ଉକ୍ତି। ଭାରତୀୟ ସ୍ୱାଧୀନତା ପୁନରୁତ୍ଥାନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରୟାସକୁ ସମ୍ମାନ ଜଣାଇବା ପାଇଁ 2021 ମସିହାରେ ସରକାର ଘୋଷଣା କରିଥିଲେ ଯେ 23 ଜାନୁଆରୀକୁ ପରାକ୍ରମ ଦିବସ ଭାବରେ ପାଳନ କରାଯିବ। ନେତାଜୀ 1930 ଦଶକରେ ୟୁରୋପ ଭ୍ରମଣ କରିଥିଲେ ଏବଂ ବେନିଟୋ ମୁସୋଲିନିଙ୍କ ସମେତ ନେତାମାନଙ୍କୁ ଭେଟିଥିଲେ। ଭାରତ ଫେରିବା ପରେ ସେ 1938 ମସିହାରେ କଂଗ୍ରେସ ସଭାପତି ହୋଇଥିଲେ, ଯାହା ଭାରତର ସ୍ୱାଧୀନତା ପୁନର୍ସ୍ଥାପନ ପାଇଁ ତାଙ୍କର ଅନେକ ପ୍ରୟାସକୁ ଆଗେଇ ନେଇଥିଲା। ନେତାଜୀ ଏକ ଐତିହ୍ୟ ଛାଡ଼ି ଯାଇଛନ୍ତି, ଯାହା ବର୍ଷ ବର୍ଷ ଧରି ଯୁବ ଭାରତୀୟଙ୍କ ପିଢ଼ିକୁ ପ୍ରେରଣା ଦେଉଛି। ଭାରତର ସ୍ୱାଧୀନତା ପୁନଃସ୍ଥାପନ ତାଙ୍କ ପ୍ରୟାସକୁ ସମ୍ମାନ ଜଣାଇବା ପାଇଁ 2021 ମସିହାରେ ସରକାର ଘୋଷଣା କରିଥିଲେ ଯେ 23 ଜାନୁଆରୀକୁ ପରାକ୍ରମ ଦିବସ ଭାବରେ ପାଳନ କରାଯିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।